ନିଜର କଡ଼ା ମିଜାଜ ଏବଂ ପ୍ରଶାସନିକ କାଇଦାକୁ ନେଇ ପୁଣି ଚର୍ଚ୍ଚାକୁ ଆସିଛନ୍ତି ବୁର୍ଲା ମେଡିକାଲ କଲେଜର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାରୀ। କେତେବେଳେ ମେଡିକାଲରେ ମଦ୍ୟପ ରୋଗୀଙ୍କ ମୁଣ୍ଡରୁ ଚୁଟି କାଟି ଦେଇଛନ୍ତି ତ ଆଉ କେତେବେଳେ କ୍ଲାସରୁମ୍ରେ ପ୍ରଫେସରଙ୍କୁ କଡ଼ା ତାଗିଦ ବି କରିଛନ୍ତି, ଯାହାର ଭିଡିଓ ଏବେ ଭାଇରାଲ ହେବା ପରେ ବିବାଦରେ ପୂଜାରୀ। ଜେଡିଏ ଏନେଇ ସରକାରଙ୍କୁ ଚିଠି ଲେଖି 48 ଘଣ୍ଟା ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ତେବେ ନିର୍ଦ୍ଦେଶକ କହିଛନ୍ତି, ପୁରୁଣା ଚକ୍ରାନ୍ତରେ ଫେଲ୍ ମାରିବା ପରେ ଏହା ଏକ ନୂଆ ଚକ୍ରାନ୍ତ।
ଭୀମସାର ନିର୍ଦ୍ଦେଶକ ପ୍ରଫେସର ଅଶ୍ୱିନୀ ପୂଜାହାରୀଙ୍କ କଡ଼ା ଆଭିମୁଖ୍ୟ ଚରମ କାର୍ଯ୍ୟାନୁଷ୍ଠାନ। ମେଡିକାଲର ଆଉଟଡୋରରେ ଜଣେ ରୋଗୀଙ୍କ ମୁଣ୍ଡରୁ ଚୁଟି କାଟି ପକାଉଛନ୍ତି ପୂଜାହାରୀ। ତାଙ୍କ କହିବା କଥା, ସମ୍ପୃକ୍ତ ରୋଗୀ ଜଣକ ଅଭ୍ୟାସଗତ ମଦ୍ୟପ। ତେଣୁ ତାଙ୍କ ମାଙ୍କ ଅନୁରୋଧ କ୍ରମେ ମଦ ଛାଡ଼ି ଗଙ୍ଗାରେ ସ୍ନାନ କରିବାକୁ ପରାମର୍ଶ ଦେବା ସହ ମୁଣ୍ଡରୁ ସେ କିଛି ଚୁଟି କାଟି ଦେଇଛନ୍ତି। ଏପଟେ କ୍ଲାସରୁମ୍ରେ ଭୀମସାର ଅଧ୍ୟକ୍ଷ ତଥା ଡିନ୍ଙ୍କ ସହ ଚାଲିଛି ବାକ୍ବିତଣ୍ଡା।
You came late by 10 minutes.
I usually come late.
10 minute ବିଳମ୍ବରେ କ୍ଲାସରୁମ୍କୁ ଆସିବା ଏବଂ ଭିନ୍ନ ଭିନ୍ନ କ୍ଲାସ୍ର ପିଲାଙ୍କୁ ଏକାଠି କ୍ଲାସ୍ କରିବା ଅଭିଯୋଗ କରି ଯୁକ୍ତିତର୍କ କରୁଛନ୍ତି ପୂଜାହାରୀ।
I could not take the round. Please call final year only. Thank you.
I do not call. They are coming their own accord. Ask them if I have come.
ଯାହାର ଭିଡିଓ ଏବେ ଭାଇରାଲ ହେବା ପରେ ବିବାଦୀୟ ହୋଇପଡ଼ିଛନ୍ତି ଭୀମସାର ନିର୍ଦ୍ଦେଶକ।
905 or 910. It is my discretion. You take any action.
ସେପଟେ ଜୁନିୟର ଡାକ୍ତର ଆସୋସିଏସନ ପୂଜାହାରୀଙ୍କୁ 48 ଘଣ୍ଟା ମଧ୍ୟରେ ବଦଳି ଦାବି କରିଛି। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ 10 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଛି ଜେଡିଏ।
ଗରିବ ପେସେଣ୍ଟମାନଙ୍କ ଆସୁଛନ୍ତି, ତାଙ୍କୁ ହାରାସମେଣ୍ଟ କରାହେଉଛି। ଆଉ ଗୋଟେ ପେସେଣ୍ଟ ଆସି ଟ୍ରିଟମେଣ୍ଟ ହେବା ପାଇଁ ତାକୁ ପେସେଣ୍ଟଙ୍କ ଆଗରେ ନଣ୍ଡା କରାହେଉଛି। ଏଠି ଫାକଲ୍ଟିକୁ ମନ ଇଚ୍ଛା ରିଲିଭ୍ କରିଦେଉଛନ୍ତି। ଭୀମସାରରେ ଆଉ ଫାକଲ୍ଟି ଆସିବାକୁ ଡରୁଛନ୍ତି।
ତେବେ ପୂଜାହାରୀ କହିଛନ୍ତି, ପୁରୁଣା ଚକ୍ରାନ୍ତରେ ଫେଲ୍ ହେବା ପରେ କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ଆଉ ଏକ ନୂଆ ଚକ୍ରାନ୍ତ ଆରମ୍ଭ କରିଛନ୍ତି। ସମ୍ବଲପୁର ବିଶ୍ୱବିଦ୍ୟାଳୟ ପରିବର୍ତ୍ତେ ଭୀମସାରରେ ପିଜି ପରୀକ୍ଷା କରିବାକୁ ନିଷ୍ପତ୍ତି ହୋଇଥିବାରୁ ଫେଲ୍ ହେବା ଭୟରେ କିଛି ଛାତ୍ର ତାଙ୍କ ବିରୋଧରେ ନାନା ମିଥ୍ୟା ଅଭିଯୋଗ ଆଣିଛନ୍ତି। ସେପଟେ ପଶ୍ଚିମାଞ୍ଚଳ ପିପୁଲ୍ସ ଫୋରମର କର୍ମକର୍ତ୍ତା ନିର୍ଦ୍ଦେଶକଙ୍କୁ ସାକ୍ଷାତ କରି ତାଙ୍କ ସପକ୍ଷରେ ସମର୍ଥନ ଜଣାଇଛନ୍ତି।
ପୁରୁଣା ଚକ୍ରାନ୍ତରେ ଫେଲ୍ ହେଇଥିଲେ, ଏବେ ଆଉ ଗୋଟେ ଚକ୍ରାନ୍ତ ଚାଲିଛି। ମେନ୍ ଉଦ୍ଦେଶ୍ୟ ହେଉଛି ଏଇଠି ସେମାନେ ପରୀକ୍ଷା ଦେବାକୁ ଚାହୁଁନାହାନ୍ତି। ଏଇଠି ପରୀକ୍ଷା ଦେଲେ ସେମାନେ ଭାବୁଛନ୍ତି ଯେ ଆମେ ତାକୁ ଫେଲ୍ କରେଇଦେବୁ।
ଏଠି ରୋଗୀଙ୍କର ଆସ୍ଥା ବଢ଼ିଛି, ଲୋକଙ୍କର ଆସ୍ଥା ବଢ଼ିଛି, ବ୍ୟବସ୍ଥା ବଢ଼ିଛି, ପଙ୍କ୍ଚୁଆଲିଟି ବଢ଼ିଛି। ଆମେ ସଂସ୍ଥା ସହିତ ଅଛୁ, ବ୍ୟକ୍ତି ସହିତ ନୁହଁ। ଆମେ ବ୍ୟବସ୍ଥା ସହିତ ରହିଛୁ।
ବାୟୁସେନାରୁ ଅବସରପ୍ରାପ୍ତ ଡାକ୍ତର ପୂଜାହାରୀ ଭୀମସାରରେ ନିର୍ଦ୍ଦେଶକ ଭାବେ ଯୋଗଦେବା ପରଠୁ ଗତ ଦେଢ଼ ବର୍ଷ ହେଲା ଚର୍ଚ୍ଚାରେ ଅଛନ୍ତି। କେତେବେଳେ ଷ୍ଟିଙ୍ଗ ଅପରେସନ କରି ଘରୋଇ କ୍ଲିନିକ୍ରେ କାର୍ଯ୍ୟ କରୁଥିବା ପ୍ରଫେସରଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଥିଲେ ତ ଆଉ କେତେବେଳେ ଛାତ୍ରଛାତ୍ରୀଙ୍କ ବିଶୃଙ୍ଖଳିତ ଆଚରଣ ବିରୋଧରେ ଆଖି ଦୃଶିଆ ପଦକ୍ଷେପ ନେଇ ଚର୍ଚ୍ଚାରେ ଥିଲେ। ତେବେ ଏଥରର ଭାଇରାଲ ଭିଡିଓକୁ ନେଇ କିନ୍ତୁ ଓଲଟା ତାଙ୍କ ଆଡ଼କୁ ଅଙ୍ଗୁଳି ଉଠିଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନାଙ୍କ ରିପୋର୍ଟ, ଓଟିଭି।